ଶୀତ ଋତୁ ଆରମ୍ଭ ହେଲେ ସମସ୍ତେ ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଯାଆନ୍ତି। ଏଭଳି ଏକ ସ୍ଥାନକୁ ଆମେ ଆପଣଙ୍କୁ ବୁଲେଇ ନେବୁ, ଆସନ୍ତୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଅନେକ ଦାର୍ଶନିକ ପୀଠମାନ ରହିଛି। ଏହା ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାର ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉମଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହୀରାପୁର ଗ୍ରାମରେ 500 ବର୍ଷ ତଳର ଏକ ତନ୍ତ୍ର ପୀଠ ଲୋକଲୋଚନକୁ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ପୀଠରେ ଆଖି ଦୃଷ୍ଟିଆ ଉନ୍ନୟନ କାର୍ଯ୍ୟ ହୋଇପାରିନାହିଁ, ଯାହାକି ବିଶ୍ୱ ପ୍ରସିଦ୍ଧ ତନ୍ତ୍ରପୀଠ ରୂପେ ସରକାରୀ କାଗଜପତ୍ର ହୋଇ ରହିଯାଇଥିବା ଆଲୋଚନା ହେଉଛି।
ଗବେଷକ ଡ଼କ୍ଟର କାଳନ୍ଦୀ ଚରଣ ସାହୁ। ମୁଁ ଜୟଦେବ ନିର୍ବାଚନ ମଣ୍ଡଳୀର କଳା, ସାହିତ୍ୟ, ସଂସ୍କୃତି ଉପରେ ଦୀର୍ଘ 20-30 ବର୍ଷ ଧରି ମୋର ଗବେଷଣା କାର୍ଯ୍ୟ ଜାରି ରହିଛି। ପ୍ରତାପ ଶାସନ ଡିଗ୍ରୀ କଲେଜର ଅଧ୍ୟକ୍ଷ ଭାବରେ ବର୍ତ୍ତମାନ କାର୍ଯ୍ୟ କରୁଛି। କିନ୍ତୁ ବାଳକାଟି ହୀରାପୁର ଆମର ବାଲିଅନ୍ତା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଐତିହାସିକ ତଥ୍ୟ ଉପରେ ଗବେଷଣା କରି କିଛି କଥା ଆମେ ଲୋକଲୋଚନକୁ ଆଣିଛୁ। କିନ୍ତୁ ତା ମଧ୍ୟରୁ ଆମର ଗୋଟେ ଆନ୍ତର୍ଜାତିକ ଶାକ୍ତ ପୀଠ, ଯୋଗିନୀ ପୀଠ, ମହାମାୟା ହୀରାପୁର 64 ଯୋଗିନୀ ପୀଠ, ଇଏ ବିଶ୍ୱ ପ୍ରସିଦ୍ଧ ହେଲେ ମଧ୍ୟ 64 ଯୋଗିନୀ ପୀଠ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯେତେ ଗବେଷଣା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହାର ପୂର୍ଣ୍ଣାଙ୍ଗ ଗବେଷଣା କାର୍ଯ୍ୟ ସମାପ୍ତ ହୋଇପାରିନାହିଁ। ଏ ଯେଉଁ ଯୋଗିନୀ ପୂଜା, ଏଇଟା ଦକ୍ଷିଣ ଭାରତୀୟ ଶାକ୍ତ ସଂସ୍କୃତି ଭିତରୁ ଆସିଛି। ମୁଖ୍ୟତଃ ଶୈବ ଧର୍ମ ଏବଂ ଶାକ୍ତ ଧର୍ମ ଏବଂ ବୌଦ୍ଧ ଧର୍ମ, ଏ ତିନିଟା ସମ୍ମିଶ୍ରଣ ଭିତରୁ 64 ଯୋଗିନୀ ପୂଜାର ଆରମ୍ଭ ହେଇଛି। ଦୀର୍ଘ ଆମର ସପ୍ତମ ଅଷ୍ଟମ ଶତାବ୍ଦୀରୁ ଏଇ ଧାରା ପ୍ରଚଳିତ ହେଇ ଆସିଥିଲେ ମଧ୍ୟ ଏହା ଭାରତବର୍ଷର ପ୍ରାୟ ବିଭିନ୍ନ ପୀଠରେ, ପ୍ରାୟ 10ଟି ଖଣ୍ଡେ ପୀଠ ଅଛି। ତା ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଗୁଡ଼ିକ ସବୁ ଅନେକ ପୀଠ ଧ୍ୱଂସ ହେଇଯାଇଛି ସମୟ କାଳର କରାଳ ଚକ୍ରରେ। କିନ୍ତୁ ଦୁଇଟି ପୀଠ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଯେଉଁଗୁଟାକ ବଲାଙ୍ଗୀର ରାଣୀପୁର ଝରିଆଲ ପୀଠ, ଆଉ ଗୋଟେ ଆମର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ହୀରାପୁର 64 ଯୋଗିନୀ ପୀଠ। ଏଇ ଦୁଇଟା ପୀଠ ମଧ୍ୟରୁ ବଲାଙ୍ଗୀରରେ ଯେଉଁ ଯୋଗିନୀ ପୀଠଟି ରହିଛି, ତାର ସେସବୁ କୁଣ୍ଡା ପଥରରେ ତିଆରି। ତେଣୁ ମୂର୍ତ୍ତିର ଯେଉଁ କାରୁକାର୍ଯ୍ୟ କଳା ଦୃଷ୍ଟିରୁ ହୀରାପୁର 64 ଯୋଗିନୀ ପୀଠଟି ପୂର୍ଣ୍ଣାଙ୍ଗ ଅବସ୍ଥାରେ ରହିଛି।
ଏହା ବିଶ୍ୱର ପ୍ରମୁଖ ତନ୍ତ୍ରପୀଠ ଅଟେ। ଏହିଠାରେ 64 ଯୋଗିନୀଙ୍କୁ ସାଥିରେ ରଖି ନିଜେ ମା ମହାମାୟୀ ରୂପେ ପୂଜା ପାଉଛନ୍ତି, ଯାହାକି ଏହି ଯୋଗିନୀମାନଙ୍କର ଏକତ୍ରୀକରଣ ହୋଇ ରହିଥିବା ଆଶ୍ଚର୍ଯ୍ୟ ଭଳି ଲାଗେ। ପୁରାଣ ଅନୁଯାୟୀ ପ୍ରତି ଯୋଗିନୀମାନଙ୍କ ଶକ୍ତି ଏବଂ ମହାନତାକୁ ବର୍ଣ୍ଣନା କରାଯାଇଛି। ତାଙ୍କ ସାଥିରେ ଧରି ରଖି ସମସ୍ତଙ୍କୁ ପୂଜନୀୟ କରିଛନ୍ତି ସେଇ ମା ମହାମାୟୀ।
ବିଶେଷ କରି ଦକ୍ଷିଣ ଭାରତ ଏବଂ ଆମର ପୂର୍ବ ଭାରତ, ଓଡ଼ିଶାରେ ସପ୍ତମ ଅଷ୍ଟମ ଶତାବ୍ଦୀରେ ସବୁ ରାଣୀମାନେ ଶାସନ କରୁଥିଲେ। କୁହାଯାଏ କିମ୍ବଦନ୍ତୀ ଅନୁସାରେ ରାଣୀ ହୀରାଦେବୀଙ୍କ ନାମ ଅନୁସାରେ ହୀରାପୁର ଗ୍ରାମ ହେଇଛି ଏବଂ ସେହି ଗ୍ରାମରେ ମହାମାୟା ଯେଉଁ 64 ଯୋଗିନୀ ପୀଠ ରହିଛି, ଆପଣ ତାକୁ ଦେଖିବେ। ସପ୍ତମ ଅଷ୍ଟମ ଶତାବ୍ଦୀର ପୀଠ, ସେଟାକୁ 1956-57 ମସିହାରେ କେଦାରନାଥ ମହାପାତ୍ର ଗବେଷକ ଐତିହାସିକ, ସେ ପ୍ରଥମେ ଏହାକୁ ଆବିଷ୍କାର କରିଥିଲେ। ଏଥିରେ ହୀରାପୁର 64 ଯୋଗିନୀ ପୀଠ ଭିତରେ ଯେଉଁ ଯୋଗିନୀ ମୂର୍ତ୍ତିମାନେ ରହିଛନ୍ତି, ସେମାନେ ଅତ୍ୟନ୍ତ ସୂକ୍ଷ୍ମ କାରୁକାର୍ଯ୍ୟ, ସେମାନଙ୍କର ଯେଉଁ ଅଳଙ୍କାର, ସେମାନଙ୍କର କେଶର ସାଜସଜା, ସମସ୍ତଙ୍କ ଭିତରେ ଭିନ୍ନ ଭିନ୍ନ କେଶ ସଜା, ଏସବୁ ତତ୍କାଳୀନ ସମୟର ଅଷ୍ଟମ ନବମ ଶତାବ୍ଦୀର ଓଡ଼ିଶାର ଯେଉଁ ସାମାଜିକ ଜୀବନଚର୍ଯ୍ୟା ଏବଂ ରୂପସଜ୍ଜା, ରୂପଚର୍ଯ୍ୟା ଆଉ ଯେଉଁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକଳାପରେ ଯେ ନାରୀମାନଙ୍କର ପ୍ରଧାନ ଭୂମିକା ଥିଲା ଏବଂ ସେମାନେ ଯେ ଶାସନର ମୁଖ୍ୟ କେନ୍ଦ୍ରରେ ଥିଲେ ଏବଂ ସମାଜରେ ସେମାନଙ୍କର ପ୍ରଭୁତ୍ୱ ଥିଲା ଏବଂ ସେଇ ଧାରାର ସାଙ୍କେତିକ ସ୍ୱରୂପ ଆମେ ମହାମାୟା 64 ଯୋଗିନୀ ପୀଠ ଭିତରୁ ଦେଖୁଛୁ। ଏବଂ ଆପଣ ଦେଖିବେ, 64 ଯୋଗିନୀ ପୀଠଟି ଯେଉଁ ଭାବରେ ନିର୍ମାଣ କରାହେଇଛି, ତାହା କୌଣସି ମନ୍ଦିର ତାହା ନୁହେଁ। 64 ଯୋଗିନୀ ସେଇଟା ଗୋଟେ ପୀଠ। କି ପୀଠ? ଗୋଟେ 64 ଯୋଗିନୀ ପୀଠ।
ଭୁବନେଶ୍ୱର ସହରଠାରୁ ମାତ୍ର 6 କିଲୋମିଟର ଦୂରତାରେ ଏହି ପୀଠ ଅବସ୍ଥିତ। ଏହାକୁ ନାଁ ଅଛି ଗମନାଗମନ ପାଇଁ ମୋ ବସ୍ର ସୁବିଧା।
ନା ଅଛି ସରକାରୀ ବ୍ୟବସ୍ଥା। ଓଡ଼ିଶା ସରକାରଙ୍କ ଟୁରିଜିମ୍ ପ୍ଲେସ୍ରେ ଏହି ପୀଠ ସ୍ଥାନ ପାଇଅଛି। ଏହି ତନ୍ତ୍ରପୀଠକୁ ବହୁ ବର୍ଷ ପର୍ଯ୍ୟଟକ ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ ସମୟରେ ବୁଲିବାକୁ ଆସିଥାନ୍ତି। କଥାରେ ଅଛି, ଏହି ତନ୍ତ୍ରପୀଠରେ ଯିଏ ଯାହା ମାନସିକ
ଆପଣ ତା ଭିତରେ ଦେଖିବେ, ସେ ଯେଉଁ ମନ୍ଦିର ଭଳି ଦେଖାଯାଉଛି, ସେଇଟା ଗୋଟେ ଶକ୍ତି ପୀଠ, ଯେଉଁଟା ଆମର ଗୌରୀ ପଟ ବା ଶକ୍ତି ପଟ ଯେଉଁଗୁଟାକ ତା ମଧ୍ୟରେ ଲିଙ୍ଗ ଭଳି, ଯାହାକୁ ଆପଣ କହୁଛନ୍ତି ଚଣ୍ଡୀ ମଣ୍ଡପ ବୋଲି, ବାସ୍ତବରେ ତାହା ଚଣ୍ଡୀ ମଣ୍ଡପ ନୁହଁ, ସେଟା ଗୋଟେ ଲିଙ୍ଗ ଏବଂ ସେଥିରେ ଚାରିଟି ଭୈରବ ଏବଂ ଚାରିଟି ଭୈରବୀ ଅଛନ୍ତି। ଏବଂ ଆପଣମାନେ ଦେଖିବେ, ସେ ଯେଉଁ ଲିଙ୍ଗ ଭଳି ମଝିରେ, ଶାକ୍ତ ମଝିରେ ଯେଉଁ 64 ଯୋଗିନୀ ମାନେ ଘେରି ରହିଛନ୍ତି, ତା ପୀଠ ଭିତରର ମୁଖ୍ୟ ହେଉଛନ୍ତି ଯୋଗମାୟା, ମହାମାୟା ଏବଂ ତାଙ୍କର ସହଚାରିଣୀ ମାନେ ଅନ୍ୟାନ୍ୟ 64 ଯୋଗିନୀ ମାନେ ଅଛନ୍ତି। କିନ୍ତୁ ବାସ୍ତବରେ ସେଇଟା ଚଣ୍ଡୀ ମଣ୍ଡପ ନୁହଁ। ଆମେ ପ୍ରତି ଗାଁରେ ଆପଣମାନେ ଦେଖିବେ, ଯେଉଁ ମହାଦେବ ମନ୍ଦିର ରହିଛନ୍ତି, ସେ ଭିତରେ ଯେଉଁ ଆମେ ଯେଉଁ ମହାଦେବଙ୍କୁ ଦର୍ଶନ କରୁଛୁ, ଯେଉଁ ଲିଙ୍ଗ ଆଉ ଶକ୍ତିର ଯେଉଁ ଯୁଗନଦ୍ଧ ରୂପକୁ ଆମେ ସବୁଦିନ ଦର୍ଶନ କରୁଛୁ, ମଙ୍ଗଳମୟ ରୂପ ସିଏ। ସେଇ ମଙ୍ଗଳମୟ ରୂପ ଭିତରେ କ'ଣ ଅଛି ଆମକୁ ଜଣା ନାହିଁ। କିନ୍ତୁ ଆପଣମାନେ ଯଦି ଥରେ 64 ଯୋଗିନୀ ପୀଠକୁ ବୁଲି ଆସିବେ, ତେଣୁ ତା ଭିତରେ କ'ଣ ଅଛି, ତାହାର ବିସ୍ତୃତ ବିଶାଳ ରୂପ ହେଉଛି 64 ଯୋଗିନୀ ପୀଠ। ତା ଦେହରେ କ'ଣ ଅଛନ୍ତି? 64 ଯୋଗିନୀ ଅଛନ୍ତି ଭିତରେ, ନଅଟି କାତ୍ୟାୟିନୀ ଅଛନ୍ତି ଚାରିପଟେ, ଦୁଇଟି ଦ୍ୱାରପାଳ ଅଛନ୍ତି, ଆଉ ମଝିରେ ମହାମାୟା ଅଛନ୍ତି ଏବଂ ଲିଙ୍ଗ ଭିତରେ ଚାରିଟି ଯୋଗ ଆସନରେ ବସିଥିବା, ମହାଯୋଗ ମୁଦ୍ରାରେ ବସିଥିବା ଚାରିଟି ଭୈରବ ଅଛନ୍ତି ଏବଂ ମହାଯୋଗିନୀ ଚାରିଟି ଅଛନ୍ତି। ଯେଉଁମାନେ ଏସବୁ ସମନ୍ୱୟ ରହିଛି ଆମ ମହାଦେବ ଗାଁର ମହାଦେବଙ୍କ ମନ୍ଦିର ଭିତରେ। ତାର ବିଶାଳ ରୂପ ହେଲା 64 ଯୋଗିନୀ ପୀଠ। ପ୍ରକୃତରେ।